ବନ୍ଧୁଗଣ, ଆପଣମାନଙ୍କୁ ଆମ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ କାବ୍ୟର ଆଲୋଚନା ନେଇକରି ଆସିଛି, ଯେ କି ଭକ୍ତ କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ। ଗୋଟାଏ ପଦ ସେଥିରୁ ଆମେ ଆଲୋଚନା କରିବା। ସାର୍ ଅଛନ୍ତି ସଂସ୍କୃତି ଗବେଷକ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ତ ବିଭିନ୍ନ କଥା ଆଲୋଚନା କରୁଛନ୍ତି, ଆପଣ ଆମକୁ ଦେଉଛନ୍ତି, ସୁନ୍ଦର ସୁନ୍ଦର ଆଲୋଚନା ଦେଉଛନ୍ତି, ପୁରାଣ କଥା, ଶାସ୍ତ୍ର କଥା, ସାହିତ୍ୟ କଥା, ବିଭିନ୍ନ କାବ୍ୟ କବିତା କଥା। ଆଜି ଗୋଟିଏ କାବ୍ୟର ଆଲୋଚନା କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏ କାବ୍ୟଟି ହେଲା ମଥୁରା ମଙ୍ଗଳ, କବି ହେଲେ ଭକ୍ତଚରଣ ଦାସ। ୟା ଭିତରେ ଗୋଟେ ସମସ୍ୟା ଅଛି, ସମସ୍ୟା ଜନିତ ପଦ ଅଛି। ସେ ପଦଟି କ'ଣ ମୁଁ ଆପଣମାନଙ୍କୁ କହୁଛି। କହିଲେ, କୃଷ୍ଣ କହନ୍ତି ଶୁଣ ବରଜବଧୂ, କୁମୁଦ ତେଜ ଇକି ପୂର୍ଣ୍ଣିମା ଇନ୍ଦୁ, ଯେତେ ଦୂରେ ମୁଁ ଥିଲେ ପାଖରେ ଅଛି, ଚାରିଦିନକୁ କଣ୍ଟ କରି ଯାଉଛି ଗୋ, କରି ଯାଉଛି। ଏଇ ଯେଉଁ ପଦଟି ମୁଁ ଆଲୋଚନା କଲି, ଗାଇଲି, ଏଥିରେ ଗୋଟେ ସମସ୍ୟା ଅଛି। ଭଗବାନ କୃଷ୍ଣ ଗଲେ ଗୋପରୁ ମଥୁରାକୁ। ଗଲାବେଳେ ଗୋପାଙ୍ଗନା ମାନେ ତାଙ୍କୁ ଅଟକେଇଛନ୍ତି। ସେ ଗୋପାଙ୍ଗନା ମାନଙ୍କୁ ପ୍ରବୋଧନ ଦେଉଛନ୍ତି ଯେ ମୁଁ ଯାଉଛି ମାତ୍ର 4 ଦିନ ପାଇଁ, 4 ଦିନକୁ କଣ୍ଟ କରି ଯାଉଛି, 4 ଦିନ ପରେ ଆସିବି। ଆଉ ତ ଆସିଲେନି। ତେଣୁ ଏଇ କଥାଟି ଭକ୍ତ ଦାସ କାହିଁକି ଲେଖିଲେ ଯେ 4 ଦିନକୁ କଣ୍ଟ, 4 ଦିନ ଉପରେ ଗୁରୁତ୍ୱ ଦେଲେ, ମୁଁ ମାତ୍ର 4 ଦିନ ପରେ ଫେରି ଆସିବି ବୋଲି? ଆଉ ତ ସେ କଥା ହେଲା ନାହିଁ। ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଭକ୍ତଚରଣ ଦାସଙ୍କର ଯେଉଁ ପଦ ରବିବାବୁ ଆଲୋଚନା କଲେ, 4 ଦିନ ପାଇଁ ପ୍ରଭୁ କହିଲେ ମୁଁ ତମ ପାଇଁ 4 ଦିନ କଥା ରଖିଦେଇଯାଉଛି, 4 ଦିନ ପରେ ପୁଣି ଫେରିବି, ଗୋପପୁରକୁ ଫେରିବି ମଥୁରାରୁ। ଏଇ ଯେଉଁ କଥାଟା ଭକ୍ତଚରଣ କହିଲେ, ଏଇଟା ଭକ୍ତଚରଣଙ୍କର ନିଜସ୍ୱ ନୁହେଁ, ଏଇଟା ଜଗନ୍ନାଥ ଦାସଙ୍କ ଭାଗବତରୁ ସେ ଆଣିଛନ୍ତି। ବାସ୍ତବରେ ଏଇଠି ଗୋଟେ ପ୍ରଶ୍ନ ଆସେ, ବେଳେବେଳେ ମଧ୍ୟ ଗୋଟେ ସନ୍ଦେହ ଆସେ, ଭଗବାନ ଶ୍ରୀକୃଷ୍ଣ ମିଛ କହିଲେ କି? ଯଦି ପ୍ରଭୁ ମିଛ କହିଲେ ତାହେଲେ ତ ଠିକ ହେଲାନି, କହିବାଟା ଠିକ ହେଲାନି। କାରଣ ପରମାତ୍ମା ମିଥ୍ୟା କହିବାଟା ଆଦୌ ସମୀଚୀନ ନୁହଁ।
ନା, ଉଚିତ ନୁହଁ।
ତ ମିଥ୍ୟା କହିଲେ କି? ଆଉ ସିଏ କହିଲେ ଯେ ମୁଁ 4 ଦିନ ପରେ ତମକୁ କଣ୍ଟ ଦେଇକି ଯାଉ, 4 ଦିନ ପରେ ଆସିବି। ଆମେ ତାକୁ ଅର୍ଥ ବୁଝୁଛୁ ଯେ 4 ଦିନ କଣ୍ଟ ଦେଇଗଲେ ମାନେ 4 ଦିନ ପରେ ଆସିବି। କିନ୍ତୁ କଣ୍ଟ ଦେବାରେ ଦୁଇଟି ଅର୍ଥ ଅଛି। କଣ୍ଟ ଦେବା ଏକ ଦେଶଜ ଶବ୍ଦ, ଅର୍ଥାତ ସମୟ। ତାର ଅର୍ଥ ହେଉଛି, ଆଭିଧାନିକ ଅର୍ଥ ହେଉଛି ସମୟ ମାଗିବା, ସମୟକୁ ଅପେକ୍ଷା କରିବା, ନିର୍ଦ୍ଧାରଣ କରିବା ବା କୌଣସି ଏକ ନିର୍ଦ୍ଧାରିତ ସମୟରେ ପ୍ରବେଶ ହେବା। ଇଏ ହେଉଛି କଣ୍ଟ ଦେବା। ମୁଁ 9ଟା ବେଳେ ପହଞ୍ଚିବ କଣ୍ଟ ଦେଇଥିଲି, ଦେଖ ଦେଖ, ଠିକ 9ଟାରେ ପହଞ୍ଚିବ, ନିର୍ଦ୍ଧାରିତ ସମୟ। ଏସବୁ ହେଉଛି, ଏସବୁ ନିର୍ଦ୍ଧାରଣ ଉପରେ ନିର୍ଭର କରୁଛି। କିନ୍ତୁ ଏଇ ଯେଉଁ 4 ଦିନକୁ କଣ୍ଟ ଦେଲେ ସେ ଆସିବେ, 4 ଦିନ ପରେ ଆସିବେ, ୟା ଭିତରେ ପ୍ରଥମ କଥାଟି ହେଉଛି ସ୍ୱତନ୍ତ୍ର, ଦ୍ୱିତୀୟ କଥାଟି ସ୍ୱତନ୍ତ୍ର। ପ୍ରଥମ କଥା ହେଉଛି, ଭଗବାନ ପ୍ରକୃତରେ 4 ଦିନ ପାଇଁ କହିକି ଯାଇଥିଲେ କି? ଏ ସମ୍ପର୍କରେ ବ୍ୟାସଙ୍କର ମତ କ'ଣ? ଭାଗବତ, ବ୍ୟାସଙ୍କର ଭାଗବତ ଦଶମ ସ୍କନ୍ଧ 39 ଅଧ୍ୟାୟ 35ତମ ଶ୍ଲୋକରେ ବ୍ୟାସ କହିଲେ, ତାଂସ୍ତଥା ତପ୍ୟତି ବୀକ୍ଷ୍ୟ, ତାଂସ୍ତଥା ତପ୍ୟତି ବୀକ୍ଷ୍ୟ ସ୍ୱପ୍ରସ୍ଥାନେ ଯଦୁତ୍ତମଃ ସାନ୍ତୟାମାସ ସପ୍ରେମୈ ରାୟାସ୍ୟ ଇତି ଦୌତ୍ୟକେଇ। ଆଉ ଥରେ ମୁଁ କହିଦେଉଛି, ଆପଣମାନେ ସ୍ପଷ୍ଟ ବୁଝିପାରିବେ। ତାସ୍ତଥା, ତାପରେ, ତପ୍ୟତି ବୀକ୍ଷ୍ୟ, ଗୋପୀମାନେ ସମସ୍ତେ କ୍ରନ୍ଦନରତା ଥିବାର ଦେଖି, ସ୍ୱପ୍ରସ୍ଥାନେ ଯଦୁତ୍ତମ, ଯଦୁତ୍ତମ କୃଷ୍ଣ ନିଜର ପ୍ରସ୍ଥାନ କାଳରେ ସାନ୍ତୟାମାସ, ସାନ୍ତ୍ୱନା ଦେଲେ। କ'ଣ କହିଲେ? ସପ୍ରେମେଇ ରାୟାସ୍ୟ ଇତି ଦୌତ୍ୟକେଇ। ସେ କହିଲେ ସପ୍ରେମେଇ, ସେ କହିଲେ ପ୍ରେମର ସହିତ କହିଲେ, ଆୟାସ୍ୟ, ମୁଁ ଆସିବି। ଗମ୍ ଧାତୁ ଯିବା ଅର୍ଥରେ, ଗମନ କରିବା ଅର୍ଥରେ, କିନ୍ତୁ ଆଗମନ ଅର୍ଥରେ ଆୟାସ୍ୟ, ଆୟାସ, ଆଗଚ୍ଛନ୍, ଆସିବେ। ଗମ୍ ଧାତୁରେ ମଧ୍ୟ ଆଗଚ୍ଛନ ହେଇପାରିବ, ଆଉ ଆୟ ଶବ୍ଦ ମଧ୍ୟ, ଆୟ ଧାତୁ ମଧ୍ୟ ଆସିବା ଅର୍ଥରେ ବ୍ୟବହାର ହେଉଛି ପାଣିନିଙ୍କ ଅନୁସାରେ। ସେ କହିଲେ ପ୍ରେମେଇ ଆୟାସ, ମୁଁ ଆସିବି, ପ୍ରେମର ସହିତ କହୁଛି ମୁଁ ଆସିବି। କାହାକୁ କହିଲେ? ଗୋପୀମାନଙ୍କୁ କହିଛନ୍ତି ନା? ବ୍ୟାସ ଗୋପୀମାନଙ୍କୁ କହିବା ଲେଖିଲେ ନାହିଁ। କାହାକୁ କହିଲେ ନା ଦ୍ୟୌତ୍ୟକେଇ। ସେ ବର୍ଣ୍ଣନା କଲେ ବ୍ୟାସ ଭାଗବତରେ, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବଳରାମ ରଥରେ ବସିଲେ, ଆଗରେ ଅକ୍ରୁର ବସିଛନ୍ତି, ସବୁ ଗୋପୀମାନେ ବେଢ଼ିଛନ୍ତି, ଛାଡ଼ୁନାହାନ୍ତି। ସକାଳ ପହରୁ ସନ୍ଧ୍ୟା ହେଇଗଲା, ନା ରଥ ଘୁଞ୍ଚୁଛି ନା ଏମାନେ ଛାଡ଼ୁଛନ୍ତି ନା। ସେଇ ସମୟରେ ଅକ୍ରୁର କହିଲେ ଗୋପୀମାନେ, ଆପଣମାନେ ଗୋଟେ କାମ କରନ୍ତୁ, ସନ୍ଧ୍ୟା ତ ହେଇଗଲାଣି, ଯାଆନ୍ତୁ ଘରେ ସବୁ ସନ୍ଧ୍ୟା ଦୀପ ଦେବେ, ମୁଁ ଆଉ କ'ଣ ରାତିରେ ନେଇ ପଳେଇବି କି? ମୁଁ ଏଠି ରହିଲି ରାତିରେ, ଆପଣ ବିଶ୍ୱାସ କରନ୍ତୁ, ରାତିରେ ସନ୍ଧ୍ୟା ଦୀପ ଦେଇକି ଆସିବେ, ପ୍ରଭୁ ଅଛନ୍ତି, ସନ୍ଧ୍ୟା କାର୍ଯ୍ୟ କରିବା ପାଇଁ ମୁଁ ବି ଯାଉଛି, ଆପଣମାନେ ଯାହା କହିବେ କାଲି ସକାଳୁ ସେୟା ହେବ। ଗୋପୀମାନେ ସବୁ ପଳେଇଲେ। ପଳେଇବା ପରେ ସନ୍ଧ୍ୟା କାର୍ଯ୍ୟ ସରିବା ବେଳକୁ ସମସ୍ତ ଗୋପୀମାନେ ଆସିକି ଦେଖିଲେ ସନ୍ଧ୍ୟା କାର୍ଯ୍ୟ, ପ୍ରଭୁ ଆସିଛନ୍ତି ରଥରେ, ରଥରୁ ଓହ୍ଲାଉନାହାନ୍ତି, ମନ୍ଦିରକୁ ଯାଉନାହାନ୍ତି, ବଳରାମ କୃଷ୍ଣ ବସିଛନ୍ତି ରଥରେ। ଗୋପୀମାନେ କହିଲେ ଥାଆନ୍ତୁ, ରାତି ହେଲେ ତ ନନ୍ଦ ଯଶୋଦା ନେଇଯିବେ, ଆଉ କ'ଣ। ସବୁ ନିଜ ନିଜ ପ୍ରଭୁଙ୍କ ମାୟାରେ ସବୁ ଶୋଇଗଲେ। ରାତି ପାହିଲା ବେଳକୁ ଦେଖାଗଲା ରଥ ଆଉ ସେଠି ନାହିଁ। ରଥ ଗୋପଦାଣ୍ଡ ପାର ହେଇ ଯମୁନା ନଦୀ ପାଖ ପର୍ଯ୍ୟନ୍ତ ପଳେଇଛି। ଗୋପୀମାନେ ଯେତେବେଳେ ଦୌଡ଼ିଲେ ତାଙ୍କୁ ଦେଖିବା ପାଇଁ, ଧରିବା ପାଇଁ, ଆଉ ପାଇଲେନି। ରଥ ଆରପଟକୁ ପଳେଇଛି, ଯମୁନା ଆରପଟକୁ ପଳେଇଛି। ଏବଂ ଜଣେ ଦୂତ ଭାବରେ ଗୋପ ବାଳକ ସେ ଆସୁଛି, ଗୋପ ବାଳକ ନୁହେଁ, ଗୋପ ପୁରୁଷ, ଜଣେ ଗୋପ ଲୋକ ସେ ଆସୁଛି ଦୂତ ଭାବରେ, ସବୁ ଗୋପୀମାନଙ୍କୁ କହୁଛି, ଗୋପପୁରବାସୀ, ତମେମାନେ ବ୍ୟସ୍ତ ହୁଅନି, ପ୍ରଭୁ ମୋତେ, କୃଷ୍ଣ ମୋତେ କହିଛନ୍ତି, ସେ ଆସିବେ, କାହିଁ ବ୍ୟସ୍ତ ହଉଛ, ଆସିବେ, ସେ ଆସିବେ କହିଛନ୍ତି, ଆମକୁ ଛାଡ଼ିକି ସେ ରହିବେନି, ଆସିବେ, ଚାଲ ପଳେଇ ଚାଲ। ଏଇ କଥାଟି କହିସାରିବା ପରେ ବ୍ୟାସ କହିଛନ୍ତି ଯେ ମୁଁ ଆସିବି। ଏଇ ଯେଉଁ ଦୂତ ଦ୍ୱାରା ପ୍ରେରଣ ହେଲା ପରେ ସେମାନେ ଭାବିଲେ, ହଁ ତାହେଲେ ଆସିବେ, ଆଉ କ'ଣ, ଯେତେବେଳେ କହିଛନ୍ତି ପ୍ରଭୁ ତାଙ୍କ କଥା ମିଛ ହବ, ଆସିବେ। ଏଇ କଥାଟାକୁ ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଭାଗବତରେ ଲେଖିଛନ୍ତି। ଉତ୍ସବ ଦେଖି ତୋ ସମନେ ଆମ୍ଭେ ଆସିବୁ 4 ଦିନ। ଏଠି 4 ଦିନଟା ଜଗନ୍ନାଥ ଦାସ ଯୋଡ଼ିଲେ, ବ୍ୟାସ ଯୋଡ଼ି ନଥିଲେ। କହିଲେ ଆମେ ଉତ୍ସବ ସାରିକି 4 ଦିନ ପରେ ଦେଖିବାକୁ ଆସିବୁ। ତୁମ୍ଭେ ଗୋ ଯାଅ ଯେ ଝା ଘରେ ମନ ନିବେଶୀ ମୋ ପୟରେ। ଏଇଠି ଗୋଟେ ଅଲଗା ଶବ୍ଦ ଯୋଡ଼ି ଦେଲେ। କହିଲେ ହେ ଗୋପୀମାନେ, ତମେ ନିଜ ଘରକୁ ଯାଅ, କିନ୍ତୁ ମୋ ପାଦରେ ମନ ନିବେଶିକି ଯେମିତି ଅଛ ସେମିତି ଥିବ। ସେ କହିଲେନି ମୋତେ ସବୁବେଳେ ଫଟୋରେ ଦେଖୁଥିବ, ମୋତେ ଚିନ୍ତା କରୁଥିବ ବା ମୋ ପାଇଁ କ'ଣ ଖାଇବାକୁ ରଖୁଥିବ, ଏକଥା କହିଲେ। ସେ କହିଲେ ମନ ନିବେଶୀ ମୋ ପୟରେ। ଏ କଥା କହିଲା ପରେ ଗୋପୀମାନେ ଫେରି ଆସିଲେ। ଫେରି ଆସିବା ବେଳକୁ ଜଣେ ଦୂତ ଆସିକି ତାଙ୍କୁ କହିଲା କ'ଣ? ଶ୍ରୀଦାମ ନାମେ ଗୋପ ବାଳ, ତାରେ ବିଶ୍ୱାସ ନନ୍ଦବାଳ। ନନ୍ଦବାଳ କୃଷ୍ଣଙ୍କର ଶ୍ରୀଦାମ ନାମକ ଗୋଟିଏ ଗୋପ ଉପରେ ବିଶ୍ୱାସ ଥିଲା। ତାହାକୁ ସେ ନିକଟେ ଅଣାଇ କହନ୍ତି ବିଶ୍ୱାସ କରାଇ। ତାକୁ ପାଖକୁ ଡାକି କହିଲେ, ଏ ବାବା, ତତେ ବିଶ୍ୱାସ ରହିଲା, ତୁ ଯାଇକି ଟିକେ ତାଙ୍କୁ କହିଲେ ସେ ମାନିବେ। କ'ଣ? ମଥୁରା ନ ରହିବି ଦଣ୍ଡେ, ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ। ମାନେ କେଡ଼େ ଚାଲାଖରେ ଜଗନ୍ନାଥ ଦାସ ଖଞ୍ଜି ଦେଇଛନ୍ତି 4 ଦିନର କଣ୍ଟ କଥାଟାକୁ। ଆପଣମାନେ ଟିକେ ଧୀର ସ୍ଥିର ଭାବରେ ଚିନ୍ତା କର। କହିଲେ, ତୁମ୍ଭେ ଗୋ ଜଗିଥିବ ଦାଣ୍ଡେ, ମଥୁରା ନ ରହିବି ଦଣ୍ଡେ। କହିଲେ, ମୁଁ କ'ଣ ଦଣ୍ଡକ ହେଲେ ମଧ୍ୟ, ଅଳ୍ପ ସମୟ ହେଲେ ମଧ୍ୟ ମଥୁରାରେ ରହିବି କି? ମୋଟେ ଦଣ୍ଡେ ମଥୁରାରେ ରହିବିନି। ତାହେଲେ କୋଉଠି ଅଛି ନା ତମେ ଦାଣ୍ଡରେ ବସିଥିବ, ସବୁ ଦାଣ୍ଡରେ ଜଗିଥିବ, ମୁଁ ଆସିକି ପହଞ୍ଚିବି ନା। ଆଉ କାହିଁ କହିଲେନି, ତମେ ଘରେ ଥିବ, ମୁଁ ତମ ସାଙ୍ଗରେ ପହଞ୍ଚିବି, ବୃନ୍ଦାବନରେ ଥିବ, ତମ ସାଙ୍ଗରେ ପହଞ୍ଚିବି, ଗାଈ ଦୁହୁଁଥିବ, ତମ ସାଙ୍ଗରେ ଠିଆ ହେଇଥିବି, ଗାଈ ଜଗିବା ପାଇଁ ଗୋପବାଳକ ସାଙ୍ଗରେ ସବୁବେଳେ ଯିବି। କହିଲେ, ନା, ତା ନୁହେଁ, ତମେ ସବୁ ଦାଣ୍ଡରେ ବସିଥିବ, ମୋତେ ଦେଖିବ। ଆଉ କେମିତି ଦେଖିବ? ମୋତେ ଦେଖିବ ରାତ୍ର ମାନେ। କେଡ଼େ ଚାଲାକ ଶବ୍ଦ, କି ଶବ୍ଦ ପ୍ରୟୋଗ ଜଗନ୍ନାଥ ଦାସଙ୍କର। ମୋତେ ଦେଖିବ ରାତ୍ର ମାନେ ନନ୍ଦ ମନ୍ଦିରେ 4 ଦିନେ। ଏଇଠି ସେ ସ୍ପଷ୍ଟ କରିଦେଲେ 4 ଦିନ କଣ୍ଟଟା କ'ଣ। କହିଲେ, ତମେ ମାନେ ମୋତେ ସମସ୍ତେ ରାତିରେ ଦେଖିବ, ରାତ୍ର ମାନେ ସବୁ ରାତିରେ ଦେଖିବ। କ'ଣ ନା 4 ଦିନେ, ଚତୁର୍ଥ ଦିନ ପରେ, ଯେଉଁଦିନ ଚତୁର୍ଥ ଦିନ ହବ ସେଇଦିନ ରାତି ଠାରୁ ମୋତେ ତମେ ଦେଖିବ। ତା ପୂର୍ବ 3 ଦିନ ବା ଚତୁର୍ଥ ଦିନ ଦିବସରେ ମୋତେ ଦେଖିପାରିବ ନାହିଁ। ସେ କହିଲେ, ମୋତେ ଦେଖିବ ରାତ୍ର ମାନେ ନନ୍ଦ ମନ୍ଦିରେ 4 ଦିନ। 4 ଦିନ ଦେଖିବ, ଚତୁର୍ଥ ଦିନରେ ଦେଖିବ। ଏବଂ ମୋହର ସତ୍ୟ ଇଏ ବଚନ। ଖାଲି ସେ କହିଲେନି, କହିଲେ ମୋର ସତ୍ୟ ଇଏ ବଚନ, ଏଥକୁ ସାକ୍ଷୀ ନିରଞ୍ଜନ। ନିରଞ୍ଜନ ସୂର୍ଯ୍ୟ, ମୁଁ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ଯାଉଛି।
ଶପଥ କରିକିରି କହିଛନ୍ତି।
ଶପଥ କରି।
ଆଉ ଅଳବତ ଫେରିବେ ଆଉ।
ଫେରିବି।
ଆଉ ଫେରିଲେ କେମିତି?
କିନ୍ତୁ ମତେ ଦେଖିବ କୋଉଠି? ମୁଁ ଫେରିବାଟା ଦେଖିବ କୋଉଠି? ଏ ଶରୀର ସେମାନେ ଦେଖିନାହାନ୍ତି। ପ୍ରତିଦିନ ପ୍ରଭୁ ପ୍ରଥମ 3 ଦିନ, ଚତୁର୍ଥ 4 ଦିନ ସେ କହିଲେ, ମୁଁ 4 ଦିନ ତମକୁ ଦେଖା ଦେଇ ପାରିବି ନାହିଁ। କାହିଁକି ନା ପ୍ରଥମ ଦିନ ତ ଗଲେ କଂସ ପ୍ରଭୃତି ରାକ୍ଷସମାନଙ୍କୁ ମାରିବା କାର୍ଯ୍ୟରେ ମୁଁ ବ୍ୟାପୃତ ରହିବି। ମୁଁ ତ ମଥୁରାରେ ପହଞ୍ଚିକି ଆଗେ ସେ କାମ କରିବି। ଦ୍ୱିତୀୟ ଦିନ କଂସ ମଲା ପରେ ବାପା ମାଆଙ୍କୁ ଉଦ୍ଧାର କରିବି। ଆଉ ବାପା ମାଆଙ୍କ ପାଖରେ ଥିଲାବେଳେ ଆଉ କ'ଣ ତମ କଥା ମନେ ପଡ଼ିବ? ଜନ୍ମ ଦେଇଥିବା ପିତାମାତାଙ୍କର ଦୁଃଖ କାନ୍ଦ, ତାଙ୍କୁ ସାନ୍ତ୍ୱନା ଦେବା, ତାଙ୍କ କଥା ବୁଝିବାଟାକୁ ଛାଡ଼ିକି ଆଉ ତମ କଥା କେତେବେଳେ ମନେ ପକେଇ ପାରିବ? ମୋ ମନରୁ ପଳେଇବା କଥା ନୁହେଁ, କିନ୍ତୁ ତମ ସହିତ ସାକ୍ଷାତ କରିପାରିବ। ଏବଂ ତୃତୀୟ ଦିନ ମୁଁ ଡାକିବି ସବୁ ମଥୁରାର ନାରୀମାନଙ୍କୁ, କାରଣ କଂସ ମଲା ପରେ ପାଟ ମନ୍ତ୍ରୀମାନଙ୍କୁ ସବୁ ସାଙ୍ଗରେ ଧରି ମୋ ମାଇଁମାନଙ୍କୁ ସାନ୍ତ୍ୱନା ଦେବା ପାଇଁ, ମାମୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ କଂସ ମାମୁଙ୍କର ସମସ୍ତେ ଏକାଠି ହେଇଯିବେ। ଆଉ ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଗଲାବେଳେ ସେଗୁଡ଼ାକ ସବୁ କଥା ଆଉ କେଉଁଠି ତମ ସାଙ୍ଗରେ ଆସିକି ମିଶିପାରିବ? ଗଲା। ଚତୁର୍ଥ ଦିନ ମୁଁ ଯେତେବେଳେ ଅଜା ଉଗ୍ରସେନଙ୍କୁ ସିଂହାସନ ଦେଇଦେବି ଦିନ ବେଳା, ମନ ଖୁସି ହେଇଯିବ, ସବୁ କାମ ଛୁଟିଗଲା, ଆଉ ଚିନ୍ତା ନାହିଁ। ଆଉ ରାତିରେ କାମ କିଛି ନାହିଁ।
ଆଉ ତମ କଥା ମନେ ପଡ଼ିବ।
ତମ କଥା ମନେ ପଡ଼ିବ, ମୁଁ ଗୋପପୁରରେ ଆସି ପହଞ୍ଚିବି।
ପହଞ୍ଚିବି 4 ଦିନ ଆଉ।
ତେଣୁ 4 ଦିନକୁ କଣ୍ଟ ଦେଇ ଯାଉଛି। ଏଇ 4 ଦିନଟା ମନେ ରଖିଥିବ। ଏଇ 4 ଦିନ ତମେ କେବଳ ନାମ ଜପୁଥାଅ, ମୋ ପାଦରେ ଧ୍ୟାନ କରୁଥାଅ, ମୁଁ ତମକୁ ଦେଖା ଦେଇପାରିବିନି। ବାକି ଅନ୍ୟ ସମୟରେ ଦିନ ବେଳା ନୁହେଁ। ଜଗନ୍ନାଥ ଦାସ କହିଦେଲେ, ନନ୍ଦ ମନ୍ଦିରେ 4 ଦିନେ ପହଞ୍ଚିବି ଯେ କେମିତି ନା ମୋତେ ଦେଖିବ ରାତ୍ର ମାନେ, ଦିବା ମାନେ। ସବୁଦିନେ କହିଲେ ନାହିଁ, କହିଲେ ରାତ୍ର ମାନେ ଦେଖିବ। ମୁଁ ଏଠି ଦିନବେଳା କାମ କରିବି, ମଥୁରା କାର୍ଯ୍ୟ କରିବି। କେଡ଼େ ସୁନ୍ଦର ଭାବରେ ପ୍ରଭୁ ବତେଇଦେଲେ। କହିଲେ ଦିନ ବେଳାଟା ମୋ ଶରୀର ସେଠି କାମ କରିବ, ମଥୁରାର ଉନ୍ନତି କାମ କରିବ, ଆଉ ରାତି ବେଳା ସେଠି ତ କିଛି କାମ କରିବାର ମନ ନାହିଁ। ତେଣୁ ମୋ ଭକ୍ତମାନଙ୍କ ପାଖକୁ ମୁଁ ରାତିରେ ଆସିକି ପହଞ୍ଚିବି। ତମମାନେ ମୋର ଭକ୍ତ, ମୁଁ ତମକୁ ରାତିରେ ପ୍ରତିଦିନ ତମ ପୁରରେ, ନନ୍ଦ ମନ୍ଦିରରେ ସବୁଠି ଦର୍ଶନ ଦେବି, ତମେ ଦେଖିବ। କିନ୍ତୁ ଦିନବେଳା ଯେମିତି ମୋ ସାଙ୍ଗରେ ଖାଉଥିଲ, ପିଉଥିଲ, ନାଚୁଥିଲ, ଖେଳୁଥିଲ, ଆଉ ସେ କଥା ଗୁଡ଼ାକ ଭୁଲିଯାଅ। ତେଣୁ ଇଏ କଥାଟି ବାସ୍ତବ ହେଇଛି। ୟାକୁ ଯଦି ଆମେ ବିଭିନ୍ନ ପ୍ରକାର ଭାବରେ ବିତର୍କ କରିକି ବ୍ୟତିକ୍ରମ କରୁ, ତାହେଲେ କ'ଣ କରାଯିବ? କିନ୍ତୁ ପ୍ରକୃତରେ ଜଗନ୍ନାଥ ଦାସ ତାକୁ ପରିଷ୍କାର କରିଦେଇଛନ୍ତି ଏବଂ ଭକ୍ତଚରଣ ଦାସ ତାକୁ ହିଁ ଲକ୍ଷ୍ୟ କରି ସେ ଲେଖିଛନ୍ତି, 4 ଦିନକୁ କଣ୍ଟ କରିଯାଉଛି। ଆପଣମାନେ ୟାକୁ ବୁଝିପାରିବେ ନିଶ୍ଚିତ ଭାବରେ। ଯାହା ହଉ, ଆପଣମାନଙ୍କୁ ଆମ ଚ୍ୟାନେଲ ଶୁଣୁଥିବାରୁ, ଆନନ୍ଦ ନେଉଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା, ଭଗବାନ କଣ୍ଟ ଦେଇଥିବା 4 ଦିନ କେମିତି ସେ ରକ୍ଷା କରିଛନ୍ତି, ସେ ଫେରିଛନ୍ତି। ପ୍ରକୃତରେ ଯେ ସେ ଆଉ ଆସିନାହାନ୍ତି, ଯେ ବିଭିନ୍ନ ପୁରାଣମାନଙ୍କର ଚର୍ଚ୍ଚା ହେଉଛି ବା ପଣ୍ଡିତମାନଙ୍କ ପାଖରେ ଚର୍ଚ୍ଚା ହେଉଛି ଯେ ଭଗବାନ ମିଛ କହିଲେ ଆଉ ଫେରିଲେନି, ଏକଥା ମିଛ। ସେ ଫେରିଛନ୍ତି, ତାଙ୍କ ସତ୍ୟ ରକ୍ଷା କରିଛନ୍ତି। ସୂର୍ଯ୍ୟଙ୍କୁ ସାକ୍ଷୀ କରିକି ସେ ଯାଇଛନ୍ତି, ଆସିବେନି? ନିଶ୍ଚିତ ଆସିଛନ୍ତି। ସୁନ୍ଦର ଆଲୋଚନା ସାର୍ ଆମ ପାଖରେ ପହଞ୍ଚାଇଲେ, ଆପଣମାନେ ୟାର ଆନନ୍ଦ ନେଲେ। ଆହୁରି ଭବିଷ୍ୟତରେ ମଧ୍ୟ ଏମିତି ବହୁତ ସୁନ୍ଦର ସୁନ୍ଦର ଆଲୋଚନା ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଆଜି ପାଇଁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ପୁଣି ଆଉ ଥରେ ଆପଣମାନଙ୍କ ପାଖରେ ଆଉ ଗୋଟେ ସମସ୍ୟା ନେଇକି ଆସିବି। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।